ହେ ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ମୋର ଏକ ନୂଆ ଶ୍ରଦ୍ଧା ବ୍ଲଗ୍ରେ। ତ ଆମର ଏବେ ରଜ ଚାଲିଛି। ତ ରଜ ଆଜିକି 3 ଦିନ ହେଇଗଲାଣି। ତ ମୋର ଟିକେ ପହିଲି ରଜ ଟାଇମ୍ରେ ମୋ ଫୋନ୍ଟା ଟିକେ ଖରାପ ଥିଲା, ଦୋକାନରେ ଥିଲା, ତ ମୁଁ ବ୍ଲଗ୍ କରିପାରିନଥିଲି କି ଫୋନ୍ ଆସିନଥିଲା ପାଖକୁ। ତ ଏବେ କାଲି ମୋ ଫୋନ୍ଟା ଆସିଛି ହାରି। ତ ଆଜି ରଜ 3 ଦିନ ହେଇଗଲାଣି, ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଏବେ ତ ମୁଁ 3 ଦିନ ଯାକ ବି କିଛି ନୂଆ ଶାଢ଼ୀ ପିନ୍ଧିନି କି ଯାହା ବି ରଜ ପାଇଁ କରିଥିଲି କିଛି କରିନି, କାରଣ ଯେହେତୁ ଯେମିତି ଗରମ ପଡ଼ୁଛି, ତ ଏଟା କିଛି କରିହେବନି। ତ ଆଜି ଟିକେ ମେଘ ପାଗ ଦେଇଛି, ଥଣ୍ଡା ପାଗ ଦେଇଛି। ତ ମାଙ୍କେଡ଼ି ମାନେ ମୋ ଦାଦା ଝିଅର ମୋର ବେବିର ମୋର ଏବେ ଗାଧେଇବୁ। ତ ଏବେ ଆମେ ଏବେ 3 ଦିନ ଯାକ ତ କରିନୁ, ଏବେ ଟିକେ ଥଣ୍ଡା ପାଗ ଦେଇଛି ବୋଲେ ଟିକେ ଶାଢ଼ୀ ପିନ୍ଧିବୁ, ପିନ୍ଧିକି ଟିକେ ଫଟୋ ଫଟୋ ରଜ ପାଇଁ ଷ୍ଟୋରି ଫୋରି ବି କିଛି ପକେଇନୁ ଆମେ। ତ ଯାଉଛୁ ଏବେ ଆମେ ଗାଧେଇକି ବାହାରିବୁ। ଛାଡ଼, 3 ଦିନ ତ ହେଇଗଲା। 3 ଦିନ ପରେ ରଜ ଆମର। 3 ଦିନରେ କିଛି ନାହିଁ, ନାଇଁ, 3 ଦିନରେ କିଛି ନାହିଁ, କାହିଁକିନା ଆମର ରଜ ଏଠି ଆମର ହେଉଛି 9 ଦିନ ହେଉଛି। ତ 9 ଦିନରୁ ଆଜି ମାତ୍ର 3 ଦିନ ହେଇଛି। ଆହୁରି ରଜ ଲଙ୍ଗ୍ କୁଆଡ଼େ ପଡ଼ିଛି ନା, ଆହୁରି 6 ଦିନ ଯାକ ଏଇନା ଆମର ଏନ୍ଜୟ ରହିବ, ପିନ୍ଧା ପିନ୍ଧି ଚାଲିବ, ପିଠାପଣା ଆମର ଆମ ଗାଁରେ ହିଁ ରଜ 9 ଦିନ ପୁରା ଏଠି ଚାଲିବ। ହଁ, 9 ଦିନରୁ 3 ଦିନ ଗଲାଣି, ଏବେ ତ ଆହୁରି ନା ଅଛି କୁଆଡ଼େ। ତ କେଉଁଠି ରଜ ସରିଗଲାଣି, ତ ଆମର ଏଠି ସରିନି, ଏବେ ଷ୍ଟାର୍ଟ ହେଲା ଧର ସେଇ ଟାଇପ୍ର। ତ ଚାଲ। ସୋ ହେ ଫ୍ରେଣ୍ଡସ୍, ମୁଁ ଏଇନା ଏବେ ବାହାରି ପଡ଼ିଲି ଆଜି ରଜର ଶାଢ଼ୀ ପିନ୍ଧିକି। ତ ମୋର ଫୁଲ୍ ଲୁକ୍ ଦେଖିବାକୁ ଆସନ୍ତୁ। ଆଉ ରୋଲି ବି ଏଠି ଆମର ବାହାରି ଅଛି। ଏଇଟା ତ ତୃତୀୟ ରଜ ଡ୍ରେସଟା। ପ୍ରଥମଟା ତ ସେ ପିନ୍ଧିକି ଘାଣ୍ଟି ସାରିଲାଣି, ସେକେଣ୍ଡଟା ବି ପିନ୍ଧିକି ଘାଣ୍ଟି ସାରିଲାଣି, ଥାର୍ଡ଼ଟା କିଏ ପିନ୍ଧିକି ଘାଣ୍ଟୁଛି। ଆଉ ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ରଜରେ କରିଥିଲି, ପିନ୍ଧିନଥିଲି ଶାଢ଼ୀ, ତ ଆଜି ପିନ୍ଧିଲି। ଏବେ ଯାଉଛି ଟିକେ ଯାତ୍ରା ଆଡ଼େ ବୁଲିକି ଆସିବାରେ, ଆମର ଯାତ୍ରା ଚାଲିଛି। ଚାଲ, ଏଠି ବେବି ଆମର କ'ଣ ଖାଉଛି? ଚକୁଳି ଚଟଣି।
ଆଲୁ ଭଜା।
ଚାଲ, ରଜ ଚାଲିବ, ପିଠା ଖିଆ ଚାଲିବ, ପିଠା ଖିଆ ସରିବନି। ଚାଲିଆ ବନ୍ଧ ଆଡ଼େ।
ଆଳୁ ଆଉ ଆଲୁ ଚକୁଳି। ଚାଲେ, ମୁଁ ଆସେ।
ଏବେ ଚାଲିଲୁ ବନ୍ଧ ଆଡ଼େ, ଦାଦା ଘର ଆଡ଼େ ଯାଉଛି, ମିଞ୍ଜୁରି ଘର ଆଡ଼େ। ବେବି କାନ୍ଦୁଛି, ଶାଢ଼ୀ ପିନ୍ଧି ପାରୁନି ମୋର। ଚାଲ ଦେଖିବା। ସୋ ଫ୍ରେଣ୍ଡସ୍, ମୋର ଭିଡ଼ିଓ କରିଦେଲି, ରିଲ୍ସ କଲି, ଫଟୋ ଉଠେଇଲି। ରଜରେ କିଛି କରିନଥିଲି, ପିକ୍ କିଛି ବି ନେଇନଥିଲି, ଆଜି ସବୁ ନେଇଗଲି। ତ ଏବେ ବର୍ଷା ପଡ଼ିଲାଣି, ଭୋକ ବି ଲାଗିଲାଣି, ତ ଏବେ ଘରକୁ ଯାଉଛୁ। ତ ଖାଇସାରିଲା ପରେ ପରେ ଦେଖା ହେବା। ମୋ ଭଉଣୀ, ମୋ ଭାଇ, ଆଉ ଗୋଟେ
ଆଚ୍ଛା।
ଆମର ସବୁ ଭାଇ ଯାକ ଆସିଲାଣି। ଆମେ ଏଠି ଦେଖ ସବୁ ଗ୍ରୁପ ବସି ଯାତ୍ରା ଦେଖୁଛୁ।
କହିଲା ଦେବର୍ଷି, ମତେ କିଏ ମାରିବ?
ଏ ଟଇଁ ଭାଇ। ଆଉ ଏ ସମସ୍ତଙ୍କର ଭାଇ କେହି ନାହିଁ।
କଥା ଶୁଣୁନୁ, କିଏ ସେ ମାରିବ?
ଆଜ୍ଞା, ଦେବର୍ଷି ନାରଦ ମହାରାଜ କହିଲେ।
ବସି ଦେଖୁଛୁ ଯାତ୍ରା।
କହିଲେ, ବାପାରେ, ତୋର ଶତ୍ରୁ ପୁରୁଷ ନୁହେଁ,
ଏଇଟା ରଜର ଆଜି ତୃତୀୟ ଦିନ। କାଲି କାଲି ପ୍ରୋଗ୍ରାମ ଅଛି, କାଲି ପ୍ରୋଗ୍ରାମ
ତୋର ଶତ୍ରୁ ହେଉଛି ଏକ ନାରୀ।
କାଲି ମୁଁ ନେଇକି ଆସିବି, ତ ଆପଣମାନଙ୍କୁ ଦେଖିବ କାଲି।
ନାରୀ ହେଉଛି ମୋର ଶତ୍ରୁ?
ତ କାଲି ଦେଖିବ।
ତୋର ନାରୀ ହେଉଛି ମୋର ଶତ୍ରୁ। କିଏ ସେହି ନାରୀ? ତେବେ କିଏ ସେହି ନାରୀ?
କୋଶଳ ପ୍ରଦେଶର କୌଶଲ୍ୟାଙ୍କ ଗର୍ଭରୁ ଯେଉଁ ସନ୍ତାନ ଉତ୍ପତ୍ତି ହବ।
ଆରେ କଣ କହିଲା, କଣ ଗାଇଲା? ଛାଡ଼ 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 ଛାଡ଼। ଆମର ତ ଭଜନ ଚାଲିଛି ନା। ଆଉ କାଶୀ ଭାଇ।
ଛତ୍ରରେ ଛତା ଧରି ଛିଡ଼ା ହୋଇଛନ୍ତି। ଏହିପରି ଆଜ୍ଞା ଦେବତାମାନଙ୍କୁ ଆଜ୍ଞା ରାବଣ ଆଜି କଷ୍ଟ ଦେଲା। ଏ କଷ୍ଟକୁ ସହ୍ୟ କରି
ଆସରି ଆସେ। ଆ। ଆସେ ମା। ନେ ନେ। ତ ଆଜି ହେଲା ପଞ୍ଚମ ରଜ। ପଞ୍ଚମ ରଜରେ ରଜ 5 ଦିନ ହେଇଗଲାଣି। ବର୍ଷା ବି ହେଉଛି, ବର୍ଷା ସକାଶେ ଠିକ୍ ସେ ରଜ ବି ହେଇପାରୁନି। ତ ଜାନୁ ଆମର ଏଠି ଦେଖ କ'ଣ କରୁଛି। ମା, ଇଏ କିଏ? ଏଇଟା ଇଏ କିଏ ଜାଣିନ? କିନ୍ତୁ ସଜ କରିଦଉଛ। ଗଲା ଗଲା, ସେମିତି କରୁନାହାନ୍ତି, ନଷ୍ଟ ହେଇଯିବ। ଏଇଟା ନେଇଯିବୁ, ମମିକି ଦେଇଦେବ। ତ ଏବେ ଆଣ୍ଟି କିନି ଖାଉଛନ୍ତି। ରଜ ଆଜି ଶେଷ, ରଜ ଆମର ଆଜି ଶେଷ ହେଇଗଲା। ସବୁଆଡ଼େ 5 ଦିନ 5 ଦିନ ରଜ ସରିଗଲାଣି। ତ ଏବେ ଆମର ଯାତ୍ରା ଚାଲିଛି, ଯାତ୍ରା ଏଇନା ଚାଲିବ, 3-4 ଦିନ ଆହୁରି ଏକ୍ସଟ୍ରା ଯାତ୍ରା ଚାଲିବ। ସମସ୍ତେ ଏଠି ଖାଉଛନ୍ତି। ସାନ ବୋଉ, ବୋଉ, ମଉସା।
ନାଇଁ, ଘର ନାଇଁ, ରଖିଦେବୁ ନା ଡ୍ରମ୍ ମାନକେ ଏଟାରେ ବି ବୁଡ଼େଇକି ରଖିଦେ। ଏଟା ଧୁଆ ଧୁଇ କରିଦେ କେତେ
ଆଉ ବର୍ଷା ହେଲେ ଭିଡ଼ିଓ କରିବିନି। ଯାଉଛୁ ମା? ଅନେଇଲୁ, ଯାଉଛୁ।
କହୁନୁ। ହଁ, ମୁଁ ଯାଉଛି, ମୁଁ ଆସିଥିଲି ବଡ଼ ଆଇ।
କୁଆଡ଼େ ଆସିଥିଲୁ କହିଲୁ? ଜାଣିନୁ? ରଜକୁ ଆସିଥିଲୁ, ରଜ ଦେଖିଲୁ? ମୋ ସେ ତଳ ଦୁଆରକୁ ଚାଲାରି, ସେ ତଳକୁ ଚାଲାରି ଯାଉଛୁ।
ଦେଖିଲ, ଯାତ୍ରା ଦେଖିବ, ଖର୍ଚ୍ଚ ନାହିଁ।
ହଁ, ତାକୁ କାହିଁ ନେବୁନି?
ଦେଲେ ତ ପଇସା।
ହଁ, ଅଛି। ସିଏ କ'ଣ ପଇସା ଲଗେଇବ? ଦେଇଛି ତା ସେ ନାତୁଣୀଟାକୁ ତୁ କାହିଁ ଏମିତି ହଉଛୁ?
ଏଇ ପୋଇଟାକୁ ଧରିକି ଯିବି କେମିତି?
ଗଛ ଲଗେଇବୁ। ଯା ମା, ବସ ମା।
ପୋଇ ଶାଗଟାକୁ ଶାଗଟା ତ ବାନ୍ଧିଦେଲି ସିଆଡ଼େ। ଫେର ପୋଇଟାକୁ ଦେଇଦେଲାଣି ମତେ।
ନାଇଁ, ଆଗେ ପାଣି।
ସାମ୍ପୁଲ ଲୋକ କଣ କହିବେ?
ଲୋକ କହିବେ ନଉଛି ଗଛ ଲଗେଇବାକୁ, କଣଟା କହିବେ?
ସାମ୍ପୁଲ ଦେଖାଦେବୁ, ସାମ୍ପୁଲ କେହି ଦେଖାଦେବେନି।
ହୁଁ, ସଇଲା।
ବସେଇ ଦିଅ ସେ ଟୁକୁରି ଟିକେ। ବସେଇ କାଇଁ ବସିବ? ଏ ଭିତରେ କାଇଁ ବସିବ? ମଝିରେ ବସି ପଡ଼େ, ବର୍ଷା ପକେଇବ ନହେଲେ।
ଗାଡ଼ି ଉଦା ହେଇଯିବ।
କାଇଁ, ଆଗରେ ବସ ନା, ପାଣି ପଡ଼ି ପଡ଼ି ଓଦା ହେଇଯିବ। ଆଗରେ ବସ ନା, ପାଣି ମୁହଁକୁ ମାଡ଼ିବ। ମଝିରେ ବସ, ମୁଁ ଘୋଡ଼େଇକି ନେଇଯିବି। ମାଡ଼ ଖାଇବ ଏଇଟା, ମାଡ଼ ଖାଇବ। ମୁଁ ଧରିକି ପଇସା ଏଇନା ଉଡ଼ି।
କିଏ କିଏ? ହଁ।
ହେଲା।
ହଁ, ଟାଟା। ହଉ, ଘରେ ଗଲେ ଦେଖିଦେବୁ ଆସିଲା କି ନାଇଁ ଭିଡ଼ିଓଟା। ଆଉ ହଁ ହଁ, ଟାଟା। ହଁ, ଚାଲୋ। ତ ଏବେ ରୋଲିର ପ୍ରାଇଜ୍ ଦିଆହବ, ଆମେ ଚାଲିଲୁ। ରୋଲିର ପ୍ରାଇଜ୍ ଦେବ, ଆମେ ଚାଲିଲୁ ଯାତ୍ରା ପାଇଁ। ଯାତ୍ରା ଦେଖିବା ଟାଇମ୍ ହେଇଗଲା, ସମସ୍ତେ ଚାଲିଲୁ।
ଭଗବାନ ଟିକେ ମୁହଁରେ ଝାଡୁ।
ରୋଲି ପାଇଗଲା, ରୋଲିର ପ୍ରାଇଜ୍ ମିଳିଗଲା, ରୋଲିର ମିଳିଗଲା। ତ ଆଜି ରୋଲିର ପ୍ରାଇଜ୍ ମିଳିଗଲା। ସବୁ ମା ମାନେ ଆମେ ସମସ୍ତେ ଖୁସି ହେଇଗଲୁ। ରଜଟା ବହୁତ ଧୁମଧାମରେ ଚାଲିଛି।
ବହୁତ ଖୁସି ପ୍ରାଇଜ୍
ହେଲା, ତ ଆମେ ସବୁ ଖୁସି ଅଛୁ। ଯାଉ, ପିଲାଟା କଷ୍ଟ କରି ନାଚିଥିଲା। ଚାଲୁ। ତ ଆମେ ରଜରେ ବସିଛୁ ସବୁ, ଏବେ ଯାଉଛୁ ଆଉ। ହଁ, କୁଆଡ଼େ କିରେ? କୁଆଡ଼େ କିରେ? କଣ୍ଢେଇ ମିଛ କଥା କହୁଛି ଯେ କଲା ଖାଇବା ପାଇଁ ଥିଲା, ସେ ଆଉ କିଛି କାରଣ ପାଇଁ ଆଇଛି।